ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ 23 ଗୋଟି ପଞ୍ଚାୟତରେ ଭୋଟ ଗ୍ରହଣ ଆଜି ଆରମ୍ଭ ହୋଇଥିଲା ବେଳେ ଆଜି ଦାନଗଦିର 7 ନମ୍ବର ଆଉ 8 ନମ୍ବର ବୁଥଠାରେ ଆଦର୍ଶ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ଭାବେ ଭୋଟର ମତଦାନ ଦେଇଥିଲେ।
ଇଏ ତ ଆମର ସମସ୍ତଙ୍କର ରହିଛି ଦାୟିତ୍ୱ ରହିଛି ଗଣତନ୍ତ୍ରର 5 ବର୍ଷରେ ଥରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଇଏ ଆମର କିଭଳି ଭାବରେ ଆମର ଦଳୀୟ ପ୍ରାର୍ଥୀ ଏବଂ ସମର୍ଥିତ ପ୍ରାର୍ଥୀ ଯେଉଁମାନେ ଗ୍ରାମାଞ୍ଚଳର ଉନ୍ନତି କରିବେ ଏବଂ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବେ, ଉଚିତ ପ୍ରାର୍ଥୀ ଦାୟିତ୍ୱ ନେବେ ଆଗାମୀ 5 ବର୍ଷ। ଏ ନିର୍ବାଚନ ଆଜି ସାରା ରାଜ୍ୟରେ ଏକପାଖିଆ ନିର୍ବାଚନ ଦେଖାଦେଉଛି। ଛାତ୍ର, ଯୁବକ, ମହିଳା ଏବଂ ମୁରବୀମାନେ ଏକତ୍ରିତ ହେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମର୍ଥନ ଜଣାଇବା ପାଇଁ, ସମ୍ମାନ ଜଣାଇବା ପାଇଁ ଏକ ହେଇଛି ଆଜି ସାରା ରାଜ୍ୟ ଆଜି।
ପ୍ରଶାସନ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟ ମତଦାନ ସମସ୍ତ ବୁଥର ଦାନଗଦି ବ୍ଲକରେ ଆରମ୍ଭ ହେଉଥିବା ଦେଖିବାକୁ ମିଳିଥିଲା। ଦାନଗଦି ବ୍ଲକର 23ଟି ପଞ୍ଚାୟତରେ 311ଟି ଭୋଟ କେନ୍ଦ୍ର ଥିବାବେଳେ ସେଥିରେ ଉତ୍ତେଜନା ପ୍ରବଣ ବୁଥ 60ଟି ଓ 2 ମ୍ୟାଜିଷ୍ଟ୍ରେଟ୍ ନିର୍ବାଚନ ତଦାରଖ ସହ 91,476 ଜଣ ଭୋଟର ଆଜି ମତ ସାବ୍ୟସ୍ତ କରିଥିଲେ। ଭୋଟ କେନ୍ଦ୍ରଗୁଡ଼ିକର ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ବି ଦେଖିବାକୁ ମିଳିଥିଲା।
ଆପଣ କେତେ ଖୁସି ଅଛନ୍ତି?
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ ବ୍ୟାପକ ପ୍ରସ୍ତୁତି ଦେଖାଯିବା ସହ ଶାନ୍ତି ଶୃଙ୍ଖଳାରେ ଆଜି ମତଦାତା ମତଦାନ କରିଥିଲେ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।